ନିଜର ନୁହେଁ ପର ସ୍ତ୍ରୀ ତାକୁ ଲାଗୁଥିଲା ସୁନ୍ଦରୀ, ପାଗଳ ପାଲଟି ଯାଇଥିଲା ସେ। ଦାମ୍ପତ୍ୟ ଜୀବନରେ ବିଷମଞ୍ଜି ବୁଣିବାକୁ 2 ବର୍ଷ ଧରି ଚଲାଇଥିଲା ଚେଷ୍ଟା। କିଛି ଲାଭ ନ ହେବାରୁ ଅସୁର ବୁଦ୍ଧି ଜୁଟିଥିଲା ତା ମୁଣ୍ଡରେ। 5 ଲକ୍ଷ ଟଙ୍କା ସୁପାରି ଦେଇ ସ୍ୱାମୀକୁ ମାରି ସ୍ତ୍ରୀକୁ ପାଇବାକୁ ପ୍ଲାନ୍ କରିଥିଲା। ଟିଟିଲାଗଡ଼ର ବିଜେପି କାର୍ଯ୍ୟକର୍ତ୍ତା ଅଙ୍କୁର ଅଗ୍ରୱାଲ କଥା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଜଣେ ବିବାହିତ ମହିଳାଙ୍କୁ ଏକତରଫା ପ୍ରେମ କରି ଜଣେ କେଉଁ ସ୍ତରକୁ ଯାଇପାରେ, ପୁରା କାହାଣୀ ଶୁଣିଲେ ଆପଣଙ୍କ ମୁଣ୍ଡ ଘାଉଁରି ଯାଇପାରେ। ହୋଟେଲ ବ୍ୟବସାୟୀ ଶିବଦୟାଲ ଜୈନଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇଥିବା ଅଙ୍କୁର ଏକତରଫା ପ୍ରେମ ପାଇଁ ଭିଆଇଛି ଜଘନ୍ୟ କାଣ୍ଡ। ଶିବଦୟାଲଙ୍କ ପତ୍ନୀଙ୍କୁ ପାଇବା ଚକ୍କରରେ ତାଙ୍କୁ ସବୁଦିନ ପାଇଁ ହଟାଇବାକୁ ଯୋଜନା କରିଥିଲା ଅଙ୍କୁର। ପ୍ରାୟ 2 ବର୍ଷ କାଳ ଶିବଦୟାଲଙ୍କ ପତ୍ନୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ହଇରାଣ ହରକତ କରୁଥିଲା ସେ। ବିଭିନ୍ନ ଫଟୋ ଏବଂ ମେସେଜ ପଠାଇ ପ୍ରେମ ନିବେଦନ କରୁଥିଲା। କିନ୍ତୁ ଏଥିରେ ଶିବଦୟାଲଙ୍କ ପତ୍ନୀ ଉତ୍କ୍ଷିପ୍ତ ହୋଇ ଅଙ୍କୁର ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ଏହାପରେ ଅଙ୍କୁର ଏକାଧିକ ଫେକ୍ ସିମ୍ ବ୍ୟବହାର କରି ଫଟୋ ମେସେଜ ଦେଇ ଚାଲିଲା। ତଥାପି ବି ତା ଚାଲ କିଛି ସଫଳ ନ ହେବାରୁ ପତ୍ନୀଙ୍କ ଫଟୋ ଏଡିଟ୍ କରି ଶିବଦୟାଲଙ୍କ ପାଖକୁ ପଠାଇ ଚାଲିଥିଲା ଅଙ୍କୁର। ଟାର୍ଗେଟ ଥିଲା ପତି ପତ୍ନୀଙ୍କ ମଧ୍ୟରେ ଫଟୋକୁ ନେଇ ଫାଟ ସୃଷ୍ଟି ହେଲେ ଏଣ୍ଟ୍ରି ମାରିଥାନ୍ତା ଅଙ୍କୁର। କିନ୍ତୁ ଏ ଯୋଜନା ବି ଫସର ଫାଟିଲା ଏବଂ ଏହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ କରାଗଲା। ଶିବଦୟାଲଙ୍କ ପତ୍ନୀଙ୍କୁ ପାଇବାକୁ କୌଣସି ପ୍ରକାର ସଫଳ ନ ହେବା ପରେ ଶେଷରେ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ସେ। 2 ଜଣ ସୁପାରୀ କିଲରଙ୍କୁ 5 ଲକ୍ଷ ଟଙ୍କାରେ ନିୟୋଜିତ କରି ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ପ୍ଲାନ୍ କରିଥିଲା ପ୍ରେମ ପାଗଳ ଅଙ୍କୁର।
ଟିଟିଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ୍ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗ୍ରୱାଲ ପ୍ରାଇମ୍ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜକୁ ଗିରଫ କଲେ ଆମର ଟିଟିଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦି ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ୍ ଚୁନୁ ବେହେରା। ସେମାନେ ଅଙ୍କୁର ଅଗ୍ରୱାଲ ଏମିତି ପ୍ଲାନ୍ କଲେ, ସେ ଦି ଜଣଙ୍କୁ 27କୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି ଟାର୍ଗେଟ କରିକି ଆଇସୋଲେଟେଡ୍ ଜାଗାରେ ହିଟ୍ କରିକି ପଳାଇଲା।
27 ତାରିଖରେ ଦୁଇ ସୁପାରୀ କିଲର ଭକ୍ତବନ୍ଧୁ ଖଡ଼ସେଲ ଓ ନରେଶ ବେହେରାଙ୍କ ସହ କଥା ହୋଇ 5 ଲକ୍ଷରେ ଡିଲ୍ ଫାଇନାଲ କରିଥିଲା ଅଙ୍କୁର। ଆଡଭାନ୍ସ 40,000 ଦେଇ କାମ ସରିଲେ ବାକି ଟଙ୍କା ଦେବାକୁ କଥା ଛିଡ଼ିଥିଲା। 28 ତାରିଖ ସନ୍ଧ୍ୟା 6ଟାରୁ ସେମାନେ ଶିବଦୟାଲଙ୍କ ଉପରେ ନଜର ରଖିଥିଲେ। ନମ୍ବର ବିହୀନ ବୋଲେରୋ ସହ ଗାଡ଼ିରେ ଭକ୍ତ, ନରେଶ ଓ ଅଙ୍କୁର ପ୍ରସ୍ତୁତ ହୋଇ ରହିଥିଲେ। ଶିବଦୟାଲ ହୋଟେଲରୁ ବାହାରିବା ପରେ ନିଛାଟିଆ ଜାଗା ଦେଖି ଧକ୍କା ଦେଇ ସମ୍ବଲପୁର ପଳାଇଥିଲେ। ଧକ୍କା ବେଳେ ବୋଲେରୋ ଭିତରେ ଥିବା ଅଙ୍କୁର ତମାମ ଦୃଶ୍ୟ ରେକର୍ଡିଂ କରିଥିଲା। ମାମଲାର ଖୋଲତାଡ଼ କରି ପୋଲିସ ପ୍ରଥମେ ଅଙ୍କୁରକୁ ଗିରଫ କରିବା ପରେ ଏବେ ଦୁଇ ସୁପାରୀ କିଲର ଭକ୍ତ ଓ ନରେଶକୁ ମଧ୍ୟ ଧରିଛି। ଦୁର୍ଘଟଣା ଘଟାଇବାରେ ବ୍ୟବହାର କରାଯାଇଥିବା ବୋଲେରୋଟି ଜବତ ହୋଇଥିବା ବେଳେ ତା ସୁପାରୀ କିଲର ନରେଶର ବୋଲି ଜଣାପଡ଼ିଛି। ଏବେ ଅଙ୍କୁରକୁ ପୋଲିସ ରିମାଣ୍ଡରେ ଆଣି ତାଠାରୁ ଆଉ କିଛି ରହସ୍ୟ ଓଗାଳିବା ଯୋଜନାରେ ଅଛି।
ଏବେ ରିମାଣ୍ଡରେ ସୁପାରୀ ଦେଇ ହତ୍ୟା ଷଡ଼ଯନ୍ତ୍ର କରିଥିବା ମାଷ୍ଟର ମାଇଣ୍ଡ। ଅଭିଯୁକ୍ତର ଅପରାଧ ଶୁଣିଲେ ଅବାକ ହୋଇଯିବେ। ପର ସ୍ତ୍ରୀ ପାଇଁ ପାଗଳ ଥିଲା ବିବାହିତ ଅଙ୍କୁର। ନକଲି ସିମ୍ରେ କରୁଥିଲା ଅସଲି କ୍ରାଇମ୍। ଆଗକୁ ଖୋଲିପାରେ ଅଭିଯୁକ୍ତ ଅଙ୍କୁରର ଅପରାଧ ସାମ୍ରାଜ୍ୟର ନୂଆ ନୂଆ କାହାଣୀ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।